ହାଇ ଫ୍ରେଣ୍ଡ, ଆଜି ଆମେ କରିବା କିଛି important book autobiography and biography ବିଷୟରେ, ଯିଏକି ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଚାଲ ଦେଖିବା। ଲେସନ୍ ଲାଇଫ୍ ଥଟ୍ ମି, ଇଏ ଲେଖିଛନ୍ତି ଅନୁପମ ଖେର। କିଏ ଲେଖିଛନ୍ତି? ଅନୁପମ ଖେର। ମାଇ ଲାଇଫ୍ ମାଇ ମିଶନ, ଇଏ ଲେଖିଛନ୍ତି ସ୍ୱାମୀ ରାମଦେବ। Game changer sorry, game changer ହେଉଛି ସାହିଦ ଆଫ୍ରିଦି, ଯିଏକି as a Pakistan cricket player ଥିଲେ ସାହିଦ ଆଫ୍ରିଦି। ତାପରେ "A Century Is Not Enough", ଇଏ ଲେଖିଛନ୍ତି ସୌରଭ ଗାଙ୍ଗୁଲି। କିଏ ଲେଖିଛନ୍ତି? ସୌରଭ ଗାଙ୍ଗୁଲି, ଯିଏକି ବିସିସିଆଇର ବର୍ତ୍ତମାନ ହେଡ଼୍ ଅଛନ୍ତି। କିଏ? ସୌରଭ ଗାଙ୍ଗୁଲି। ତାପରେ ଆସ ଷ୍ଟ୍ରେଟ୍ ଫ୍ରମ୍ the heart, ଇଏ ଲେଖିଛନ୍ତି କପିଲ ଦେବ। କପିଲ ଦେବ ଲେଖିଛନ୍ତି କ'ଣ? Straight from the Heart is a very important book. Straight from the Heart Kapil Dev ଲେଖିଛନ୍ତି। ତାପରେ 281 ବିୟଣ୍ଡ, ସେ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ ଲେଖିଛନ୍ତି 281 ବିୟଣ୍ଡ। ଏ ଭିଭିଏସ୍ ଲକ୍ଷ୍ମଣ ମଧ୍ୟ ଜଣେ as a Indian cricket player. ଆମେ ସେଇ ଭେରି ଭେରି ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ା ହିଁ ପଢ଼ିବା। ତାପରେ ଆନବ୍ରେକେବଲ୍, ଏ ଆନବ୍ରେକେବଲ୍ ଏଇ ଯେଉଁ ବହିଟା, ଏ ପୁସ୍ତକ ଲେଖିଛନ୍ତି ମେରି କମ୍ ଲେଖିଛନ୍ତି। And Wings of Fire, Doctor APJ Abdul Kalam ଲେଖିଛନ୍ତି Wings of Fire is the very most important book. ଆଉ ଏଇ କ୍ୱେଶ୍ଚନଟା ବହୁତ ଥର ପଡ଼ିଛି ଏକ୍ଜାମ୍ରେ। ତାଙ୍କୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କୁହାଯାଏ। କାହାକୁ? ଏପିଜେ ଅବଦୁଲ କାଲାମକୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କୁହାଯାଏ। ଆଣ୍ଡ ସିଏ ଥରେ ଭାରତର ପ୍ରେସିଡେଣ୍ଟ ରହିଛନ୍ତି। ତାପରେ Story of My Experiment with Truth, ଇଏ ଲେଖିଛନ୍ତି ମହାତ୍ମା ଗାନ୍ଧୀ। ତ ଯେତେବେଳେ ସେ ଲେଖିଥିଲେ, ସେ ଗୁଜୁରାଟୀ ଲାଙ୍ଗୁଏଜରେ ଲେଖିଥିଲେ। କି? ଗୁଜୁରାଟୀ ଲାଙ୍ଗୁଏଜ। ଏବଂ ଏଇ ଯେଉଁ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ ମହାଦେବ ଦେଶାଇ। କିଏ କରିଥିଲେ? ମହାଦେବ ଦେଶାଇ। ମହାଦେବ ଦେଶାଇ ଟ୍ରାନ୍ସଲେଟ୍ କରିଥିଲେ ଇଂଲିଶରେ। ତାପରେ ଏନ୍ ଅଟୋବାୟୋଗ୍ରାଫି, ଏନ୍ ଅଟୋବାୟୋଗ୍ରାଫି କାହାର ଲେଖା? ସିଏ ହେଉଛି ଜବାହରଲାଲ ନେହେରୁ। Playing is playing sorry Playing It My Way, ଏ ଲେଖିଛନ୍ତି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଲେଖିଥିଲେ ପ୍ଲେଇଂ ଇଟ୍ ମାଇ we. ଏବଂ ସଚିନ ତେନ୍ଦୁଲକର 2013 ମସିହାରେ, ସଚିନ ତେନ୍ଦୁଲକର 2013 ମସିହାରେ ଭାରତ ରତ୍ନ ଆୱାର୍ଡ଼ ପାଇଛନ୍ତି, ଯିଏକି ଫାଷ୍ଟ ସ୍ପୋର୍ଟ ପର୍ସନ୍ ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଭାରତ ରତ୍ନ ଆୱାର୍ଡ଼ is the ଇଣ୍ଡିଆର ମୋଷ୍ଟ ସିଭିଲାଇଜେସନ୍ ଆୱାର୍ଡ଼ କୁହାଯାଏ। ଏବଂ The Bandit Queen of India Phoolan Devi ଲେଖିଛନ୍ତି ଏଟାକୁ। Is very very important question. The Red Sari, Sonia Gandhi. ତାପରେ Long Walk to Freedom, Nelson Mandela is a very important question. Nelson Mandela is ଲେଖିଛନ୍ତି ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍। ତାପରେ The Diary of a Young Girl, ଇଏ ଲେଖିଛନ୍ତି Anne Frank. The Test of My Life, Yuvraj Singh, ଯିଏକି କ୍ୟାନ୍ସର ପେସେଣ୍ଟ ଥିଲେ ମଧ୍ୟ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର, ସେ ଲେଖିଛନ୍ତି The Test of My Life. Sunny Days ଲେଖିଛନ୍ତି ସୁନୀଲ ଗାଭାସ୍କର। And The Race of My Life, Milkha Singh, ୟାଙ୍କୁ ଫ୍ଲାଇଂ ଶିଖ ବି କୁହାଯାଏ। ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। Thank you.